ବସିଛନ୍ତି ଦେଖନ୍ତୁ, ଯେଉଁ ଏଠି ଆମର ନାବିକ ବାହାରିଛନ୍ତି, ଦଣ୍ଡ ଜଗତର ଜଣେ ସୁନାମ ଧନ ନାବିକ ହେଲା ସେ। ଆପଣ ଯେଉଁ ଗୀତ ହିସାବ ସେ ନାଚିବା କଥା ନାଚି ପାରୁନାହାନ୍ତି, ନାବଟାକୁ ଭଉଁରେଇ ପାରୁନାହାନ୍ତି। କ'ଣ ପାଇଁ? ଆପଣଙ୍କ ମୁହଁରେ ବାଜିଯିବ ବୋଲି। ତେଣୁ ଦୟାପୂର୍ବ
ଏ ଗୋପୀ ନିମନ୍ତେ ମୁଜେ ନିଜେ ମାୟା ଧର ଯମୁନା ବଢ଼ାଇ ଆଜି ହୋଇବି ହେବାର ପରବ୍ରହ୍ମ ନାରାୟଣ କରିବ କରୁଣା। ନିର୍ମଳ ଚିତ୍ତେ ବହିବି ଆଜି ଯମୁନା। ଏ ଦୁଃଖ ଦରଖାସ୍ତ ଘେନ, ଏ ଦୁଃଖ ଦରଖାସ୍ତ ଘେନ ବିଶ୍ୱର ନାଉରୀ ମୋତେ କରିଦିଅ ପାରି। ଦୁଃଖ ଦରଖାସ୍ତ ଘେନ ବିଶ୍ୱର ନାଉରୀ ମୋତେ କରିଦିଅ ପାରି। ଦୁଃଖ ଦରଖାସ୍ତ ଘେନ ବିଶ୍ୱର ନାଉରୀ ମୋତେ କରିଦିଅ ପାରି। ନୃପେନ୍ଦ୍ର ଅଭିପ୍ରାୟ ନ ରହୁଛି ମୋର ଭୟ। ନୃପେନ୍ଦ୍ର ଅଭିପ୍ରାୟ ନ ରହୁଛି ମୋର ଭୟ। ଆଉ ତୁମ ଜରିଆରେ ମୋତେ, ତୁମ ଜରିଆରେ ମୋତେ ଦିଅ ହେ ଉଧାରି। ପାରି କର ବିଶ୍ୱନାଉରୀ ମୋ ପ୍ରଭୁ ହେ, ପାରି କର ବିଶ୍ୱନାଉରୀ। ଆଉ ସଂସାର ଯାତନା ସହି ମୁଁ ପାରେ ନା, କେତେ ବା ସହିବି ଆଉ। ଏ କୃତାଞ୍ଜଳି ପୁଟେ ପ୍ରଣାମ ଚିଠାଟେ ମୁକତି ମଞ୍ଜୁର ହେଉ। ଆପଣଙ୍କ ଗୋଚରାର୍ଥେ ଜଣାଇ ନିର୍ମଳ କୃଷ୍ଣ ସିନ୍ଧୁ ପାର ହୋଇବା ଆଉ ଶ୍ରୀ ଗୁରୁ ସୁମରି ଆରେ ନା ପରେ ବସ ସିନ୍ଧୁ ପାର ହୋଇବା।
ଯାହା ହଉ, ଆପଣଙ୍କର କଣ୍ଠ ଆଉ ଅଭିନୟ ଶୁଣିକିନି ଆମର ଶ୍ୟାମଲାବାବୁ କହିଲେ ଇଏ କ'ଣ ନିର୍ମୂଳ ସ୍ଥାନ କି? ତେବେ ଏବେ ଚାଲିଛି ନବରାତ୍ର, ଏମାନେ ଆମିଷ ଖାଉନାହାନ୍ତି। ମୁଁ ଟିକେ ଆପଣଙ୍କୁ ଆଉ ଟିକେ ସମୟ ଦେଇକିନି ଟିକେ ଆମିଷ ତାକୁ ଖୋଇବେ।
ଆଜ୍ଞା ଆଜ୍ଞା, ନିଶ୍ଚିତ ଆଜ୍ଞା, ଲକ୍ଷ୍ୟସ୍ଥଳରେ ପହଞ୍ଚିବି।
ଆଜ୍ଞା।
ତେଣୁ ଏ ଦୟା କରିବ ମା ବିଶ୍ୱଜନନୀ, ଘୋଡ଼ାଇ ପଣତ କାନି, ଘୋଡ଼ାଇ ପଣତ କାନି।
ହବ, କୁହନ୍ତୁ ଆଜ୍ଞା।
ଜୟ ଗୋ ମାତ ତୁ ବିଶ୍ୱଜନନୀ, ଘୋଡ଼ାଅ ପଣତ କାନି, ଘୋଡ଼ାଅ ପଣତ କାନି। ଘୋଡ଼ା ପଣାତ କହୁଅଛି ମାତ, ଘୋଡ଼ା ପଣତ ଡାକୁଅଛି ମାତ। ତୁହି ଆଗମ ମହିଷାମର୍ଦ୍ଦିନୀ ମାତଲ ବିଶ୍ୱଜନନୀ, ଘୋଡ଼ା ପଣତ କାନି। ଆଉ ଦୟା କରିଥିବୁ ଆଲୋ ଏ ବିଶ୍ୱକୁ ତୋ ଆଢୁଆଳେ। ବିଶ୍ୱନାଶୀ ମାଗୋ ସନ୍ଥକାଳୀ ନୀତି ମହିଷ ମଣ୍ଡଳରେ। ଘୋଡ଼ା ପଣତ ଗୋ ଜଗତ ମାତ, ଘୋଡ଼ା ପଣତ ଗୋ ଜଗତ ମାତ। ଅଭାବ ନିର୍ମଳ କରେ ଦଇନି ମାତଲ ବିଶ୍ୱଜନନୀ, ଘୋଡ଼ା ପଣତ କାନି। ଏ ତୁହି ଅମ୍ବିକା ଭବାନୀ, ଘୋଡ଼ା ପଣତ କାନି। ଆରେ ବାହାର କହିବାର ତ ହେଲା ଏ ଧରିତା କାତ ଭୋଲା ରେ କଳା ବାଦଲଟା ଅଛି ପଥର ଦିଶିଲା ଘାଟେ କିଏ ଡାକିଲା। ଏ ମାତାର ଷଢ଼ରତିକୁ ମାଛ ବୋଲି କହନ୍ତି, ଷଢ଼ ରିପୁକୁ ମଧ୍ୟ ମାଛ ବୋଲି କହନ୍ତି। ଏ ଷଢ଼ ରିପୁକୁ ଯିଏ ବଧ କରି ଭକ୍ଷଣ କଲା, ଏ ସଂସାରରେ ମୋକ୍ଷ ପ୍ରାପ୍ତି ହେବ। ଏ ମାଛ ଖାଇଲେ କୌଣସି ପାପ ଲାଗିବ ନାହିଁ। ମହାଶୟ କଣ ଡାକୁଛନ୍ତି ଟିକେ ଶୁଣୁ। ହଁ, ଠିକ କଥା। ଏ ବାବୁ, ଡଙ୍ଗା ଲାଗିଛି, ଦେଖିବା ଆର ପାଖରେ କିଏ କାହିଁକି ଡାକୁଛି। ସମୟ ସ୍ୱଳ୍ପତା ଭିତରେ ଆଗକୁ ଆଗକୁ ଗତି କରିବା। ବଜା। ଏ ଡଙ୍ଗା ଲାଗିଛି ରେ, ଆଗରୁ ଡଙ୍ଗା ସୃଷ୍ଟି ହୋଇଛି, ଏବେ ଡଙ୍ଗା ଘାଟ କୂଳରେ ଲାଗିଛି।
ସଖୀ ରଙ୍କିଣୀ ପ୍ରସ୍ତୁତି ଆସ।
ଆଜ୍ଞା ଆଜ୍ଞା, ସବୁ ଗାଡ଼ିରେ ସମସ୍ତେ ଯାଇପାରିବେ? ପୋଲିସ ଭ୍ୟାନରେ ଯିବା ଲୋକ ଅଲଗା, ଆମ୍ବୁଲାନ୍ସରେ ଯିବା ଲୋକ ଅଲଗା, ସ୍କୁଲ ଗାଡ଼ିରେ ଯିବା ଲୋକ ଅଲଗା। ସେମିତି ମୋ ଡଙ୍ଗା ଲାଗିଛି, ବସିବା ଲୋକ ଅଲଗା। ସେଇଭଳିଆ ପାସେଞ୍ଜର ନହେଲେ ମୋ ଡଙ୍ଗାରେ ବସା। ଦୁଇ ପଦ କଥା ହଉ। ଏ ଡଙ୍ଗା ଲାଗିଛି ରେ ଏ ଘାଟ କୂଳରେ, ଏ ଡଙ୍ଗା ଲାଗିଛି ରେ ଘାଟ କୂଳରେ, ଆଉ ଘାଟ କୂଳ ଭାରି ଭିଡ଼, ଘାଟ କୂଳ ଭାରି ଭିଡ଼, ଘାଟ କୂଳ ଭାରି ଭିଡ଼ ଲୋକ ମେଳରେ। ଏଠି ଲୋକ କାହିଁକି କହିଲି? ଏ ସଂସାରରେ ଆଜ୍ଞା ଲୋକ ଅଲଗା, ମଣିଷ ମଧ୍ୟ ଅଲଗା। ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହନ୍ତି, କେଁ କାଁ କରନି ପୁଅ, ଓଡ଼ିଆ ଭାଗବତରେ କହନ୍ତି, ଲୋକ ହୋଇବେ ଖଳବଳ, ନାଶିବେ ଭୁବନ ମଣ୍ଡଳ। ତେଣୁ ଦୁଷ୍ଟ ଜନମାନଙ୍କୁ ଖଳବଳ ମଣିଷ ଲୋକମାନେ, ତାଙ୍କ ଭିତରେ ଡଙ୍ଗା ବସିଛି, ଡଙ୍ଗା ଲାଗିଛି, ଯିଏ ପାର ହବା କଥା ହବ ନା। ଆରେ ଘାଟ କୂଳ ଭାରି ଭିଡ଼, ଘାଟ କୂଳ ଭାରି ଭିଡ଼, ଘାଟ କୂଳ ଭାରି ଭିଡ଼ ଲୋକ ମେଳରେ, ଏ ଡଙ୍ଗା ଲାଗିଛି ରେ ଘାଟ କୂଳରେ। ଆଜ୍ଞା ଘାଟ ପଟାଦାର କରୁଥାଏ ଜୋର, କଷି କଷାଇ ପାଉଣା। ଏ ଘାଟ ପଟାଦାର କରୁଥାଏ ଜୋର, କଷି କଷାଇ ପାଉଣା। ଭୁବନ ପୁଣି ଭାଗବତକାର ଜଗନ୍ନାଥ ଦାସ କହିଲେ, କଷି କଷାଇ ଧନ ନେବ, ନହେଲେ ବାହୁଡ଼େଇ ଦେବ। କିରେ ଘାଟ ପଟାଦାର କରୁଥାଏ ଜୋର, କଷି କଷାଇ ପାଉଣା, କିଛି ହେଲେ ଊଣା କରିଦିଏ ମନା, କିଛି ହେଲେ ଊଣା କରିଦିଏ ମନା, ନେବାକୁ ଭବ ସଂସାରେ ଡଙ୍ଗା ଲାଗିଛି ରେ ଘାଟ କୂଳରେ। କିଏ ଯିବେ? ତମେ ଯିବ? ତମେ ତ ଭାରି ଡେଙ୍ଗା ଅଛ। ଆମ ସାର୍ଙ୍କଠୁ ମୁଁ ଭାବୁଛି ଆଉ ଚକେ ଖଣ୍ଡେ ଉଚ୍ଚା ହବ। ଦଣ୍ଡ ଜଗତର ଯେତେ ବରିଷ୍ଠ ବିଚାରକ ଅଛନ୍ତି, ଯୋଗେନ୍ଦ୍ର ବିଶ୍ୱାଳ ନିହାତି ଚକେ ଅଧିକା। ଏ ପୁଅ ସବୁଥିରେ ଅଧିକା, କୋଉଥିରେ କମ ନାହିଁ। ଏ ପୁଅ କିରେ ଟେଙ୍ଗା ବାକର ସେ ନା ପରୁଅନ୍ତର ନଚିବେ ଆପଣା ପର। ଏ ଟେଙ୍ଗା ବାକର ସେ ନା ପରୁଅନ୍ତର ନଚିବେ ଆପଣା ପର।
ଡାକ ଦେଇ କେତେ କହୁଛ କଥା ଲବଙ୍ଗଲତା। କିଏ ଗୋ କାହିଁକି ଘାଟେ ଡାକ ଦିଅ। ଅଦିନିଆ କୁଞ୍ଜ ପରା ବାରି ନ ପାରଇ, କିଏ ଡାକିଲ ତୁଥାଇ। ଆଉ ଜଳସ୍ରୋତ ମାଡ଼ି ଆସେ ଦୁଇ କୂଳ ଥାଇ, କିଏ ଡାକିଲ
ବଜା। ଆଗେ ବଉଳ, ଆମ ଡାକ ଶୁଣି ଘାଟକୁ ଘାଟିଆ ଭାଇ ଆସିଛନ୍ତି।
ହ୍ୟାଲୋ। ହ୍ୟାଲୋ।
ପାର କରିଦେଲେ ମଥୁରା ହାଟକୁ ଦହି ବିକ୍ରି କରିଯିବା। ଟିକେ ପରିଚୟ ହେଇଯାଉ, ବଜେଇଲ ଟିକେ।
ଶୁଣରେ ମୀନ ମୋର କେଉଟ ପୁଅ, ଡାକୁଅଛୁ ଆମେ ତତେ ଗଉଡ଼ ଝିଅ। ଶୁଣରେ ମୀନ ମୋର କେଉଟ ପୁଅ, ଡାକୁଅଛୁ ଆମେ ଗଉଡ଼ ଝିଅ। ଡାକିଲେ ଶୁଣୁନି, ପାଶକୁ ଆସୁନି, ଡାକିଲେ ଶୁଣୁନି, ପାଶକୁ ଆସୁନି, ଏବେ ସହି କଣ କରିବା? ସହି ଧୀରେ ଧୀରେ ତାପରେ ବସିବା, ମଥୁରା ହାଟରେ ଯାଇ ବୁଲି ଆସିବା। ସହି ଧୀରେ ଧୀରେ ତାପରେ ବସିବା, ମଥୁରା ହାଟରେ ଯାଇ ବୁଲି ଆସିବା। ପାର ହେବା ପାଇଁ ମୋର ମନ, ଗୋପୀ ମନ ତ ଭାରି ଉଛନ। ସକାଳୁ ଫୁଲକୁ ତୋଳିଲା, କରୁ ଶିବଙ୍କ ଦର୍ଶନ। ପାର ହେବା ପାଇଁ ମୋର ମନ, ସହି ମନ ତ ଭାରି ଉଛନ। ସକାଳୁ ଫୁଲକୁ ତୋଳିଲା, କରୁ ଶିବଙ୍କ ଦର୍ଶନ। ସତ ମୁଁ କହୁଛି, ଘାଟକୁ ଆସିଛି। ସତ ମୁଁ କହୁଛି, ଘାଟକୁ ଆସି ପାର ହେଲେ ସଖୀ ମଜା ମାରିବା। ସହି ଧୀରେ ଧୀରେ ତାପରେ ବସିବା, ମଥୁରା ହାଟରେ ଯାଇ ବୁଲି ଆସିବା। ସହି ଧୀରେ ଧୀରେ ତାପରେ ବସିବା,
ହେଲା ନାହିଁ, ହେଲା ନାହିଁ।
ମଥୁରା ହାଟ ଯାଇ ବୁଲି ଆସିବା।
ଶୁଣ ଗୋ ନାରୀ, ଚିତ୍ତ ସ୍ଥିର କରି କିବା ଦେବୁ ପରିଚୟ, ତତେ ତୁ ଚିହ୍ନିଲେ ମତେ ତୁ ଜାଣିବୁ, ତୋଟେ ମନ ସନ୍ଦେହ। ଶୁଣ ହେ ନାରୀ, ଚିତ୍ତ ସ୍ଥିର କରି କିବା ଦେବୁ ପରିଚୟ। ତତେ ତୁ ଚିହ୍ନିଲେ ମତେ ତୁ ଚିହ୍ନିବୁ, ତତେ ତୁ ଚିହ୍ନିଲେ ମତେ ତୁ ଚିହ୍ନିବୁ, ତୋଟେ ମନ ସନ୍ଦେହ। ଯେଉଁ ଶକ୍ତି ବଳେ ଜଳେ ନାବତ ଚାଲଇ, ଯେଉଁ ଶକ୍ତି ବଳେ କୃଷ୍ଣ ଗିରି ତୋଳିଥାଇ, ଯେଉଁ ଶକ୍ତି ବଳେ ଜଳେ ନାବତ ଚାଲଇ, ଯେଉଁ ଶକ୍ତି ବଳେ କୃଷ୍ଣ ଗିରି ତୋଳିଥାଇ, ସୂକ୍ଷ୍ମ ରୂପେ ସର୍ବ ଘଟେ ମୋହର ଯେ ବାସ, ସ୍ଥୂଳ ଦେହ ବହି ଘାଟେ ହୋଇଛି ପ୍ରବେଶ। ଯେ ଯାହାର କର୍ମ କରୁଛି କି ନାହିଁ, ଯେ ଯାହାର କର୍ମ କରୁଛି କି ନାହିଁ, ବୁଲି ବୁଲି କରେ ଲୟ। ଶୁଣ ଗୋ ନାରୀ, ଚିତ୍ତ ସ୍ଥିର କରି କିବା ଦେବୁ ପରିଚୟ।
କଥା ହେଲା, ଆମର ପ୍ରଥମେ ଯେତେବେଳେ ମୁଁ ଆସିଲି ଗାଁକୁ, ଶ୍ୟାମଲଗା କହିଲେ ଯେ ଉଭୟ ଦଳର ବରିଷ୍ଠ ଗାୟକମାନେ ଅଛନ୍ତି। କହିଲି କେଉଁ ଗାୟକକୁ ଡାକିଛି ମୁଁ ଜାଣିନି। ତାଙ୍କୁ ଯାହା ହେବ ପ୍ରାଚୀନ ଦଣ୍ଡ ସ୍ୱରରେ ନାବିକରୀ ବୃତ୍ତରେ ଯଦି ସମାଜ ବୁଝିପାରୁଥିବ ସେଇ ନିଆଁରେ ଆମେ ଯିବା। ନାଇଁ, ହଁ, ଆଲବମ୍ ନାହିଁ।
ଭୁବନ ପରିଚୟ ପତ୍ର ପ୍ରଦାନ କରିବାକୁ ଯାଇ ରାଧା କହିଲେ ଆପେ ଆପଣାକୁ ଚିହ୍ନିବୁ ଯଦି ତୁ ମତେ ଜାଣିପାରିବୁ। କିନ୍ତୁ ଆମର ବିଶ୍ୱଗୁରୁ ବାଇଆ ବାବା କହିଲେ, ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା ରେ, ତୁଟି ଯାଏ ବାସନା। ଆପେ ଆପଣାକୁ ନ ଚିହ୍ନି ହେବୁ ପାଇଆସିନା। ବାବୁ, ଏଠି ବାଇଆ ବାବା କହିଲେ ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା। ବାସନା କହିଲେ ଏ କର୍ମମୟ ଜଞ୍ଜାଳର ବାଧକତା ଆଉ ଲାଗେ ନା, କର୍ମମୟ ଜଞ୍ଜାଳରୁ ବିରତି ହୋଇଯାଏ। ଯଦି କର୍ମମୟ ଜଞ୍ଜାଳରୁ ବିରତି ହେଇଯିବ, ତାହେଲେ ୟାକୁ ବ୍ୟାପାର କରିବି, ମୋର ତ କିଛି ଧନ ସମ୍ପଦ ଭାଇ ବନ୍ଧୁ କିଛି ଦରକାର ନାହିଁ। ୟାକୁ ପ୍ରମାଣ କଲେ ଆମର ଓଡ଼ିଆର ଗର୍ବ ଗୌରବ ପଞ୍ଚସଖା ସାହିତ୍ୟ ଯୁଗର କବି 500 ବର୍ଷ ତଳେ ଲେଖିଥିଲେ ଅଚ୍ୟୁତାନନ୍ଦ ମହାପୁରୁଷ। ବଜା ଟିକେ ତ। ଏ ଭାଇ ମନରେ ଏ ଦୁଇ ଦିନିଆ ଏ ଦୁନିଆ ଖେଳ ଘର, ଏ ଭାଇ ମନରେ ଏ ଦୁନିଆ ଦୁଇ ଦିନିଆ ଖେଳ ଘର। ହାତ ଥିବା ଯାଏ ବାବୁ ସବୁ ମୋର ମୋର, ହାତ ସରିଗଲେ ଏଠି କିଏ ବା କାହାର। ହାତ ଥିବା ଯାଏ ବାବୁ ସବୁ ମୋର ମୋର, ହାତ ସରିଗଲେ ଏଠି କିଏ ବା କାହାର। କିଏ ପିତା ରେ କିଏ ମାତା, ହେ କିଏ ପିତା ରେ କିଏ ମାତା, କିଏ ସଖା ସହୋଦରରେ। ଏ ଭାଇ ମନରେ ଏ ଦୁନିଆ ଦୁଇ ଦିନିଆ ଖେଳ ଘର। ଆଜ୍ଞା, ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ବାଇ ମନରେ ଦୁନିଆ ଦୁଇ ଦିନିଆ ଖେଳ ଘର, ହାଟ ଥିବା ଯାଏ ସବୁ ଅଟେ ମୋର ମୋର, ହାଟ ସରିଗଲେ ଏଠି କିଏ ବା କାହାର। ଯଦି ମୁଁ ମତେ ନିଜେ ଚିହ୍ନି ପାରିବି। ଉଦ୍ଧବ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, ଉଦ୍ଧବ ହେତୁ ରଖିଥିବୁ ମୁଁ ମଲେ ମତେ ତୁ ପାଇବୁ। ଜଗନ୍ନାଥ ଦାସ ଏଠି ଓଡ଼ିଆ ଭାଗବତରେ କହିଲେ, ଯଦି ତତେ ତୁ ଚିହ୍ନି ପାରିବୁ, ଉଦ୍ଧବରେ ତୁ ମତେ ପାଇବୁ। ତେଣୁ ୟାଙ୍କଠୁ କଣ କାମ? ମୁଁ ଯଦି ମତେ ଚିହ୍ନିବି, ମୁଁ ଭଗବାନଙ୍କର ସାନ୍ନିଧ୍ୟ ଲାଭ ନ କରି କୁଚୁରି ଗୌଡ଼ରେ ଆଉ ବ୍ୟାପାର କରିବି।
ହଉ, ତାପରେ ଆପଣ କ'ଣ କହିବେ?
ପୁଅ ବଜାଇଲ ଟିକେ। ରାଧା ନାମେ ପିୟ ସୁଧାରେ ମାନସ, ରାଧା ନାମେ ପିୟ ସୁଧା।
କରିବ, ନିଜକୁ ରକ୍ଷା କରିବ। କହିଛନ୍ତି ମୁନି ଦେବଗଣ ଜାଣି, କହିଛନ୍ତି ମୁନି ଦେବଗଣ ଜାଣି, ମାନବ ରୂପେ ଗଣିବ ଆଗ ଧୀବର ଭାଇ। ତୁମ ମତି ଭ୍ରମ ହେଲା ତହିଁ ଆଗ କେଉଟ ଭାଇ।
ଆଜ୍ଞା, ଆପଣ ତ ବସିଥିଲେ ଆଉ ସେ କଥା ଜାଣିଥିଲେ। ଆଉ ହଉ, ଆଲୋଚନା ଟିକେ ହଉ।
ହଉ।
କାରଣ ଆଜ୍ଞା, ଅନୁଗୁଳରେ ବାଦ କରିବା ଅଲଗା, ଆମ ଢେଙ୍କାନାଳରେ ବାଦ କରିବା ଅଲଗା। ଢେଙ୍କାନାଳ ଲୋକ ସେ ସଦା ସର୍ବଦା ଚାହିଁବେ ଖାଦ କିଛି ନ ମିଶୁ, ଅସଲି ସୁନାକୁ ସେ ଚିହ୍ନିଛନ୍ତି ବୋଲି ଦଣ୍ଡୁଆମାନଙ୍କୁ ଚଏସ୍ କରି ସବୁ ବର୍ଷ ନିମନ୍ତ୍ରଣ କରନ୍ତି, ଆଉ ବିଚାରକ ମଧ୍ୟ ସେମିତି ଡାକନ୍ତି। ଇଏ କହିଲେ ରାଧା ନାମ ପିଅ ସୁଧା ସଦା ସର୍ବଦା, ରାଧା ନାମେ ପିଅ ସୁଧା ସଦା ସର୍ବଦା। ତେଣୁ ରାଧା ନାମର ସୁଧା ଅଛି। ମୁଁ 5ଟା କବିଙ୍କର ପ୍ରମାଣ ଦେବି ରାଧା ନାମର ସୁଧା ନାହିଁ, ସୁଧା ମକରନ୍ଦ କୋଉଠି ଅଛି, 5 6ଟା ପ୍ରମାଣ ଦେବି। 6ଟା କବିଙ୍କର ଖାଲି ଟିକେ ତାଠେଇକିରି ଶୁଣ। ବର୍ଣ୍ଣବୋଧରୁ ଉଠିବା, ବର୍ଣ୍ଣବୋଧରୁ ନ ଉଠିଲେ କିଏ ଉଠିଛି କି? ବର୍ଣ୍ଣବୋଧ ଯିଏ ନ ଶେଷ କରିଛି ସେ ପାଠ ପାଠ। ହଁ, TBW MBD ସବୁ ଦେଖାଇବେ ନା। ଏ ପୁଅ କହିବ ଅମୃତ ବଚନ, କହିତ ଶିବ ପ୍ରାଣୀ ମନ। ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଇକୋଟା ବେଶୀ କମ କର ଛୋଟ, ଇକୋଟା ପୁରା ହାଉଲିଂ ହଉଛି, ସାଉଣ୍ଡ ଟିକେ ଦେ, ଇକୋ କମ କର। ଏ ବାବୁ, ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, କହିବ ଅମୃତ ବଚନ କହି ତ ଶିବ ପ୍ରାଣୀ ମନ। ଏ କଥା ଆଜ୍ଞା ବର୍ଣ୍ଣବୋଧ ବହିରେ ସମସ୍ତେ ଚାଟଶାଳୀରେ ପାଠ ପଢିଛନ୍ତି। ତେଣୁ ଭାଷାରେ ଅମୃତ ସୁଧା ଅଛି ନା ରାଧା ନାମରେ ଅଛି? ଇଏ କହିଲା। ଭୀମ ଭୋଇ କହିଲେ ସେଠି ବି ନାହିଁ, ଆଉ କୋଉଠି ମକରନ୍ଦ ଅଛି? ଭୀମ ଭୋଇ ପ୍ରମାଣ କରିବେ। ପଶ୍ଚିମ ଓଡ଼ିଶାର କବି ଆସି ଆମ ଢେଙ୍କାନାଳରେ ସମାଧିସ୍ଥ ହେଲେ କପିଳାସ ଜୋରନ୍ଦା ଗାଦିରେ। ଖଲିଆପାଲି ଠାରେ ତାଙ୍କର ଜନ୍ମ, ଗୁରୁବାରୀ ଭୋଇଙ୍କର ପୁଅ। ସେ ଅନ୍ଧ ପୁଅ ଟିକେ ଲେଖନ୍ତୁ ବଜା। କବି ନା କହିବି, ପଦ ଠିକରେ ଗାଇବି, ବହି ମିଳେଇଲେ ପଛରେ ବି ସମାନ ହବ। ଏ ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ, ଏ ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ। ଆଉ ଖଣ୍ଡିବ କାଳ ବିପତ୍ତି, ଖଣ୍ଡିବ କାଳ ବିପତ୍ତି, ଖଣ୍ଡିବ କାଳ ବିପତ୍ତି, ଖଣ୍ଡିବ କାଳ ବିପତ୍ତି।
ପଦ୍ମପାଦ ହେ ଖଣ୍ଡିବ କାଳ ବିପତ୍ତି ପରମାଦ ହେ। ଶେଷ ପଦରେ ଲେଖିଲେ ଓଙ୍କାର ପରମ ପାଦୁ, ପଦୁ ଲେଖା ହେଇନି, ଓଙ୍କାର ପରମ ପାଦୁ ପ୍ରିୟ ମକରନ୍ଦ ମଧୁ ଭଣେ ଭୀମ ଅରକ୍ଷିତ ଅତି ସ୍ୱାଦ ହେ। ଏଠି କହିଲେ ପାଦରେ ମକରନ୍ଦ ଅଛି। ଭୀମ ଭୋଇ କହିଲେ, ପୁଣି କହିଲେ ପାଦରେ ସିନା, ତାକୁ ଚିହ୍ନିଲେ ହେଲା ନା, ପ୍ରକୃତରେ ପାଦରେ ନାହିଁ, ମୁଣ୍ଡରେ ଅଛି। ଏ ବନ୍ଦନା ପାଦ ପଦ୍ମକୁ ଭୀମ ଭୋଇ, ଏ ବନ୍ଦନା ପାଦ ପଦ୍ମକୁ। ଆପଣମାନଙ୍କର ସବୁ ଏସବୁ ଜଣାଶୁଣା ପଦ, ଆପଣମାନଙ୍କ ଠାରୁ ଆମେ ଆଜ୍ଞା କିଛି ଜାଣିନୁ, ଖାଲି ଟିକେ ମନେ ପକେଇଦେବା କଥା।
ତମେ ସବୁ ଏକଟିଆ ଗାଁ, ଆମେ ଠିଆ ହେଇଥାଉ।
ନାଇଁ, ଯାହାର ଯେତିକି ମସଲା ସେ ସେତିକି ଦେବ ନା। ଆଉ ତମର ତ ନାହିଁ କିଛି, ତମର କିଛି ନାହିଁ, କିଛି ନାହିଁ।
ତମର ତ ଖାଲି ରୁଚି ଗୋଲ୍ଡ, ତମର ଖାଲି ରୁଚି ଗୋଲ୍ଡ, ଲାଭ ନାହିଁ କିଛି।
ଏ ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଗୁରୁ ପୟରକୁ, ଧ୍ୟାଇ ସ୍ୱାମୀ ପୟରକୁ, ବନ୍ଦନା ପାଦ ପଦ୍ମକୁ। ଆଜ୍ଞା ନଖ କଣେ ସୁରାସୁରୀ ମାଳ ମାଳ ଛନ୍ତି ପୁରୀ, ଏ ନଖ କଣେ ସୁରାସୁରୀ ମାଳ ମାଳ ଛନ୍ତି ପୁରୀ। ଅନନ୍ତ ବାସୁକି ଶିରେ, ଅନନ୍ତ ବାସୁକି ଶିରେ, ଅନନ୍ତ ବାସୁକି ଶିରେ ବହି ଚମକରନ୍ଦକୁ। କଣ କହିଲେ? ଅନନ୍ତ ବାସୁକି ଶିରେ ବହି ଚମକରନ୍ଦକୁ, ଏ ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ସ୍ୱାମୀ ପୟରକୁ, ଧ୍ୟାଇ ଗୁରୁ ପୟରକୁ, ବନ୍ଦନା ପାଦ ପଦ୍ମକୁ। ତେଣୁ ଏତେ ଜାଗାରେ ଆହୁରି ପ୍ରମାଣ ଦେବି, ଖାଲି ପାଦ ବିଷୟରେ ଗାଇଲେ ରାତି କହିଦେବି ବଡ ବଡ କବି।
ହଉ ଶୁଣ,
ତେଣୁ ଏତେ ଜାଗାରେ ମକରନ୍ଦ ଅଛି ଏ ରାଧା ନାମରେ, ୟା ନାଁରେ ଯଦି ମକରନ୍ଦ ଇଏ ଗାଁ ଗାଁ ଧରିକରି ୟା ହାଣ୍ଡିକି
ହଁ,
ହଉ
ରାଧା ନାମ ଜପିବା ପାଇଁ ହେଲେ ସେମିତି ଧୈର୍ଯ୍ୟ ଥିବା ଦରକାର। ଯିଏ ରାଧା ଅକ୍ଷରକୁ ଜାଣିଥିବ, ରା ମାନେ କଣ ଧା ମାନେ କଣ, ସିଏ ହିଁ ଜାଣିପାରିବ।
ଶୁଣ।
ଆଉ ତମେ କଥା କହୁଛ ନା, ଯାହାର ମସଲା ଯେତିକି ନାହିଁ, ତମର ଯୋଉ ମସଲା ଖାଲି ଭଜନ 4-5 ପଦ ଶିଖିଛ, ଖାଲି ପେଣ୍ଡାଲ ଖାଲି କହୁଛ, ଖାଲି ଗୋଟା ଯାକ ମୋର।
ନାଇଁ, ତମର ଭାରତ ମସଲା,
ହଁ,
ତମର ଭାରତ ମସଲା।
ଆଗେ ବଉଳ ସେ ଭୀମ ଭୋଇଙ୍କର ପଦଟି ଆଣିବା। ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଝାସ ଦେଉଛନ୍ତି 21 ବ୍ରହ୍ମାଣ୍ଡେ। ବ୍ରହ୍ମବେଣୀ ଭାଗ କଲା ଅଧେ ବ୍ରହ୍ମାଣ୍ଡ ରଚିଲା, ବ୍ରହ୍ମବେଣୀ ଭାଗ କଲା ଅଧେ ବ୍ରହ୍ମାଣ୍ଡ ରଚିଲା। ଗୁପତ ହୋଇ ରହିଛି, ଗୁପତ ହୋଇ ରହିଛି ଆହୁରି ଖଣ୍ଡେ, ଜାଗିଛନ୍ତି ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ। ଆଜ୍ଞା, ନାମର ମଧ୍ୟ କିଛି ମିଳେ ନାହିଁ। କବି ଫେରେ କାଟିଲେ, ତୁ କିବା ଜପିବୁ ନାମକୁ ସେ ତ ଜପରେ ନାହିଁ, ସେ ତ ଜପରେ ନାହିଁ, ତା ନାମକୁ ସେ ନିରନ୍ତରେ ବସି ଜପୁଆ ଛଇ।
ଆପଣାକୁ ତୁଟିଲେ ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା, ତୁଟି ଯାଏ ବାସନା। ଆଜ୍ଞା, ଏଠି କବି ମଧ୍ୟ କାଟି ଦେଇଥାନ୍ତେ, କଣ ପାଇଁ ଲେଖିଲେ? ନିଜକୁ ଚିହ୍ନିବ। ମୁଁ ପ୍ରଥମରେ ପରିଚୟ ଦେଇଛି ଯେ ତମେ ନିଜକୁ ଚିହ୍ନ, ମତେ ଚିହ୍ନିବ। କବି ତ କାହିଁ ଲେଖିଲେ ଏଠି ଯେ ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା, ତୁଟି ଯାଏ ବାସନା। ଆପେ ଆପଣାକୁ ନ ଚିହ୍ନି ହେଉ ବାଇଆ ସିନା। ମୁଁ ଯୋଉ ଗୋପପୁର ରାଧା ଦଧି ଧରି ଯାଏ, ତମେ ଯୋଉ କହୁଥିଲ ମୁଁ ସେଇ ଦଧି ଧରି ଯିବା ରାଧା ନୁହେଁ, ସେଥିପାଇଁ ମୁଁ କହୁଛି। ତେଣୁ କରି ତତେ କହୁଛି ନାଉରୀ, ମୋ ପରିଚୟ ଜଣା ଗୋ, ମୋ ପରିଚୟ ଜଣା। ବ୍ରହ୍ମା ବିଷ୍ଣୁ ଶିବ ହୋଇଛନ୍ତି ବଣା, ବ୍ରହ୍ମା ବିଷ୍ଣୁ ଶିବ ହୋଇଛନ୍ତି ବଣା, ତୁ କିବା କହିବୁ ସିନା ଗୋ ଧୀବର ଭାଇ। ନିଜେ ଆପଣାକୁ ଚିହ୍ନ ତହିଁ ହୃଦ ମଧ୍ୟକୁ ଯାଇ।
ଟିକେ ଏଇ ଯୋଉ ମକରନ୍ଦ ପ୍ରଥମ ପେଣ୍ଡାଲ ଥିଲା ବୋଧେ କୁଶାସିଙ୍ଗା ଅନୁଗୁଳ, ଦ୍ୱିତୀୟ ପେଣ୍ଡାଲ ଥିଲା ମୋର ସେଇ ତାଳଚେର ବାଇପାସ୍, ପୁଣି ତୃତୀୟ ପେଣ୍ଡାଲ ଆଜି ହେଲା ପରଜଙ୍ଗ।
ଆଜ୍ଞା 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 ଆଜ୍ଞା।
ଏଇ ବର୍ଷର ଯୋଉ ତିନିଟା ପେଣ୍ଡାଲ, ପ୍ରଥମ ପେଣ୍ଡାଲ ଥିଲା ବୋଧେ
ନା, ବର୍ଷ ଯାକ ଚାଲିବ ଏଇଟା, ଏ କ୍ୟାସେଟ ବର୍ଷେ
ପ୍ରଥମ, ହଁ, ପ୍ରଥମ ଦିନ ଥିଲା ଆପଣଙ୍କର ଜୁନାଗଡ଼ିଆ, ଦ୍ୱିତୀୟ ପେଣ୍ଡାଲ ଥିଲା ଆପଣଙ୍କ କଂସରା, ତୃତୀୟ ପେଣ୍ଡାଲ ଥିଲା ଆପଣଙ୍କର ପୁଣି ରନ୍ତିଲେଇ ହେଲା। ହଁ, ତେଣୁକରି କଥା ହେଲା, ହଉ ସାର୍ ଦେଖନ୍ତୁ, ଗୋଟେ ଜିନିଷ ନେବା, ଆମେ ନ୍ୟାୟକୁ ଟିକେ ନେବା ଯେ ସେ କହିଲେ ହେଉଛି ମୁଁ ରାଧା, ଯେ ଗୋପପୁର ଯୋଉ ରାଧା ଦଧି ବିକି ନିଏ, ମୁଁ ସେଇ ରାଧା
ବର୍ଷିକିଆ ଆଜ୍ଞା ତମର ଆମର।
ନୁହଁ
ନୁହେଁ। ଏଇଟା ଆପଣ କହିଲେ।
ଆଜ୍ଞା।
ରାଧା କାହାକୁ କୁହାଯାଏ? ରାଧା କହିଲେ ତମେ ଜାଣିପାରିବ ବିଷୟଟା ହେଲା। ରମଣତୀ ଛଅ ରାଧା, ପୁଣି କିଏ କାହା ସହିତ ରମଣ କରେ ତା ବିଷୟ ଅଲଗା ଅଛି। ତେବେ ଦେଖିବା ସେ ଆକ୍ଚୁଆଲି ଯେଉଁ ଗୋପପୁରର ଦେଖି ଟିକେ ମୀମାଂସା କରି ନେବା, ଯେହେତୁ ଆପଣ ଜ୍ଞାନୀ ଗୁଣୀ ଜଣେ ଅଛନ୍ତି, ସେ ତ ଆପଣଙ୍କର ପରିଚୟ ଦେଇସାରିଲେଣି। ସେ ଯେଉଁ ଗୋପପୁର ଯେଉଁ ରାଧା ଗୋପରୁ ମଥୁରାକୁ ଯାଉଛି, ସେ ରାଧା ସେ ନୁହେଁ। ଦେଖି ସେ ଆଉ କେଉଁ ରାଧା କି କ'ଣ? ହଁ,
ହଁ, ତମେ ଗୋପର ନୁହଁ?
ମୁଇଁ ପରା ଏଇ ପ୍ରଶ୍ନ ଆଉ ଗୋଟେ ପେଣ୍ଡାଲ ପଚାରିଥିଲି, କହିଲି କାଳେ ଆଜି କହିବେ ପରଜଙ୍ଗ ପେଣ୍ଡାଲ ବୋଲି ପଚାରିଦେଲେ ପାଟିରୁ ଫିଟିଗଲା।
ହଁ, ନାଇଁ, ଏମିତି କେତେ ଜଣ କଳାକାର ଅଛନ୍ତି, ଅପର ପେଣ୍ଡାଲରେ ପଚାରିଥିଲି, ତା ପର ପେଣ୍ଡାଲରେ ପଚାରିଥିଲି, ତମକୁ କେବେ ଜଣା ନାହିଁ ପ୍ରଶ୍ନ।
ଟିକେ କୁହ ଶୁଣିବି। ହେଲା, ଆଜି କୁହ, ଆଜି କୁହ ଟିକେ।
କିରେ ପୁଅ, ଏ ଯୋଉ ଗୋପପୁରରେ ରାଧା, ପିତା ହେଲେ ବୃଷଭାନୁ, ମା ହେଲେ କୀର୍ତ୍ତିଦା, ପଞ୍ଚକୃଷ୍ଣ ତ୍ରୟ ରାଧା। ଏ କଥା ସାର ଭଲ ଭାବେ ଜାଣିବେ। ପଞ୍ଚକୃଷ୍ଣ ତ୍ରୟ ରାଧା କହିଲେ, ଏ ରାଧା କହିଲେ ମୁଁ ଗୋପପୁରର ନୁହଁ। ଆଉ ଗୋପପୁରର ତ ନୁହଁ, ତମେ ସବୁ କୋଉଠି ରୁହ, ମୁଁ ତମ ସାଥିରେ କଥା ହଉନି। ୟା କେତେ ଲୋକ ଠିଆ ହେଇଛନ୍ତି, ଖାଲି ତମ ସାଥିରେ କଥା ହେବିନି? ପାଞ୍ଚ ଜଣଙ୍କୁ ବୁଝିକିରି ପଚାରିବେ ନା। ଆଲୋ ମା, ତମ ଘର?
ମତେ ପଚାରୁଛ?
ହଁ, ତ କଣ ଗାଁ ଯାକ ପଚାରୁଛି?
ମତେ ପଚାରୁଛ?
ହଁ, ତମ ଘର?
ଆଉ ଥରେ ପଚାର। ମୋ ଘର ଜାବତ ପଡା।
ଜାବଟପଡ଼ା। ମୁଁ ତ ଜାଣିଛି ଜାବଟପଡ଼ାର ଗୋପପୁର, ଗୋପପୁରରେ ଜାବଟପଡ଼ା। ଆଲୋ ମା, ତ ନା ତମ ଘର? ନାଇଁ, ବିପିଏଲ ଚାଉଳ ଦେବି, ବିହନ ଦେବି, ବ୍ଲକରେ ଟାଇଚିନି ରହିବ ତମର ଉଠିବ। ତ ନା?
ମୋ ନାଁ ହେଲା ଚିତ୍ରଲେଖା।
ତମ ଘର କୋଉଠି?
ଚିକସାଳି।
ଗୋପପୁର ତ? ଆଉ ଗୋଟେ ଭାତ ହାଣ୍ଡିରୁ ଛିଟିବା ଯାହା 15ଟା ଛିଟିବା, ତମକୁ ପଚାରିବିନି। ତମେ ତ ତିନି ଭାଗ କଲ। ଆଉ ଏ ପଛ ଝିଅ ତିନି ଭାଗ କଲ, ତିନି ପିସ୍।
କଣ ହେଲା? ଓ ମାଇ ଗଡ୍ ଡେଭିଲ।
ଏ ଅନା ଶୁଣୁ, ତାର ମୁଁ ଗୋଟେ ଚକିଲି ଗୋପପୁରରୁ ଏ ସବୁ ଆଇଛନ୍ତି, ଏ ମଝି ଟୋକି ମିଛ କହୁଛି।
ହଁ।
କେ ତମେ ଯଦି ଉପରୁ ଆଇଲ, ତମ ଉପର ଲୋକକୁ ଧରିକିରି ଆଇଲନି। ତମେ ଯୋଉ ଗୋପପୁର ବାସୀ ସମସ୍ତଙ୍କୁ ଆସିଛ, ମାନେ ତମେ କେମିତି କହୁଛ ଗୋପପୁରରୁ ଆଇଲ?
ମୁଇଁ ଲୀଳା ଖେଳା କରିବା ପାଇଁ ଆସିଛି।
ଓହୋ ବୋପା ମା, ତମେ ଲୀଳା କରି କିଟା ଖୋଜୁଛ ମୁଁ ଜାଣିପାରୁନି।
ଲୀଳା କରିବି, ଖେଳ କରିବି। ହେଲା ନାହିଁ, ହେଲା ନାହିଁ।
ହଉ, ଏମାନେ ଗୋପପୁରରୁ ଠିକ କହିଲେ, ଇଏ କହିଲେ ଯେ ଉପରୁ ଆଇଛି। ୟାଙ୍କୁ ଉପରିଆ ପ୍ରଶ୍ନ ପଚାରୁ, ଉପରିଆ ପ୍ରଶ୍ନ ଦେ।
ନା ପରା।
ଏ ଉପର ବାଲା ଉପର କଥା କହିବେ ନା ଆଉ ଭିତର କଥା କହିବେ କି ତଳ କଥା କହିବେ? ତମେ ତଳ ଦେଖିଛ ହେଲେ ଉପର କଥା କହୁଛ ନା? ଭଲ ଭଲ, ଯୁଗେ ଯୁଗେ ତଳ ଦେଖ, ଉପର କଥା କୁହ। ପ୍ରିୟ ସତୀ କହିବ ତୁମେ ବି ସ୍ୱଭାରତୀ, ଆଗୋ ପ୍ରିୟ ସତୀ। ସେ ଉପର ରାଧା କହିବ ସୁବିଧା, ତୁମ୍ଭର ଯେ ପିନ୍ଧା ବସ୍ତ୍ର ଗୋଟି, ଆଗୋ ପ୍ରିୟ ସତୀ। ଏ ବର ଏ ରାଧା ଯୋଉ ବସ୍ତ୍ରଟା ଆଜ୍ଞା ପରିଧାନ କରିଛନ୍ତି, ଶରୀରରେ ସମସ୍ତେ ଆଜ୍ଞା ଯୋଉ ବସ୍ତ୍ର ପରିଧାନ କରିଛେ, ଇଏ ଛଣ ବୃକ୍ଷର ସୂତା ହୁଏ। ଏ ସୂତାରୁ ଆଜ୍ଞା କପା ସୃଷ୍ଟି ହୋଇବା, କପା ବୃକ୍ଷ ଭଗବାନ ଦେଇଛନ୍ତି ସୃଷ୍ଟି ହେଲା ପରେ ଅନନ୍ତଙ୍କର ବ୍ରହ୍ମରୁ ତାହା ଆଜ୍ଞା ରେଶମ ଜାମା, ବିଭିନ୍ନ ପ୍ରକାର ଜାମା ପ୍ୟାଣ୍ଟ ସାର୍ଟ ହଉଛି। ଏ ଟିକେ ଧ୍ୟାନ ସେ ଶୁଣ, ହେଲେ ଉତ୍ତର ଦବ। ହଁ, ତେଣୁ ଏ ଯୋଉ ବସ୍ତ୍ର ପରିଧାନ କରିଛନ୍ତି ରାଧା, ଇଏ ଏଇ ଯୋଉ ମର୍ତ୍ତ୍ୟ ମଣ୍ଡଳରେ ଆମେ ସମସ୍ତେ ପରିଧାନ କରିଛନ୍ତି ଛିନ୍ନ ବସନ। ଶରୀର ରୂପକ ବସ୍ତ୍ର ଆଜ୍ଞା 25 ପ୍ରକାର ଫୁଲ ଫୁଟିଛି ଶରୀର ତତ୍ତ୍ୱ ଅନୁଯାୟୀ, 5 ପ୍ରକାର ଧଡ଼ି ଏମିତି ଆଜ୍ଞା ତିଆରି ହୋଇଛି। ଏ ବସ୍ତ୍ରଟାକୁ ଛାଡ଼ି ଦିଟା ବସ୍ତ୍ର କହିଲି, ଯିଏ ତାତ୍ତ୍ୱିକ ମତ ଋଷିମୁନି ମାନେ ସମସ୍ତେ ଆଜ୍ଞା ଏଇ ବସ୍ତ୍ରକୁ ବକଳ ରୂପରେ ପରିଧାନ କରିଛନ୍ତି। ପ୍ରକୃତରେ ରାଧା ଯୋଉ ବସ୍ତ୍ରଟା ପରିଧାନ କରିଛନ୍ତି ସେ ଗୋଟିଏ ପଦାର୍ଥ, ତାକୁ ବସ୍ତ୍ର ରୂପରେ ପରିଧାନ କରିଛନ୍ତି। ସେ ପଦାର୍ଥଟା କଣ? ଉପର ରାଧା କହିବେ, ଏ ତଳ ରାଧା ତ ମୁଁ କହିଲି, ତଳ ରାଧା ଏଇ ସୂତାରେ ତିଆରି କରି ପିନ୍ଧନ୍ତି, ରଙ୍ଗମହଲ ଚିତ୍ରାଳୟରୁ ଆମର ଆଣି ରୁହ।
ଆଜ୍ଞା।
ଆଉ ଯିଏ ଶରୀର ରୂପୀ ରାଧା, ସେ ଆଜ୍ଞା କଣ କରନ୍ତି? ସେ ଶରୀରଟାକୁ ବସ୍ତ୍ର ରୂପରେ ପରିଧାନ କରନ୍ତି ତତ୍ତ୍ୱ ମତରେ। କିନ୍ତୁ ପ୍ରକୃତରେ ଉପର ଯିଏ ରାଧା, ଆଉ ଯୋଉ ରାଧାଟା ରହିଲା, ତ୍ରୟ ରାଧା ତିନିଟା ବସ୍ତ୍ର ପରିଧାନ କରନ୍ତି ନା। ଯୋଗମାୟା ରାଧା ଶରୀର ରୂପକ ବସ୍ତ୍ରକୁ ଧାରଣ କରନ୍ତି, ପ୍ରକୃତି ରୂପିଣୀ ରାଧା ସେ ପରିଧାନ କରନ୍ତି ରେଶମ ଜାମା। ତେଣୁ ପ୍ରକୃତରେ ଯୋଉ ତମେ ଆଉ ଗୋଟିଏ ରାଧା, ତମେ କୁହ ତମ ବସ୍ତ୍ରଟା କୋଉ ପଦାର୍ଥରେ ତିଆରି?
ଶକ୍ତିମୟୀ ରାଧା ଶୁଣ ଗୋ ନାରୀ, ସ୍ୱର୍ଗପୁରେ ତାଙ୍କ ବାସ, ଶକ୍ତି ରୂପେ ପରା ସର୍ବଘଟେ ପୁରୀ ଦେଉଛନ୍ତି ମୁଖେ ହସ।
ପ୍ରଶ୍ନ ଉପୁଜୁଛି ଭାଇ, ବସ୍ତ୍ରକୁ ଧାରଣ କରନ୍ତି ସେ ଜାଣ, ବସ୍ତ୍ରକୁ ଧାରଣ କରନ୍ତି ସେ ଜାଣ, ଦେଖି ନ ପାରନ୍ତି କେହି। ଯେଉଁ ଶକ୍ତି ବଳେ କୃଷ୍ଣ ଗିରି ତୋଳିଥାଇ, ଯେଉଁ ଶକ୍ତି ବଳେ ଜଳେ ନାବତ ଚାଲଇ। ସୂକ୍ଷ୍ମ ରୂପେ ସର୍ବ ଘଟେ ମୋହର ଯେ ବାସ, ସ୍ଥୂଳ ଦେହ ବହି ଘାଟେ ହୋଇଛି ପ୍ରବେଶ। ଯେ ଯାହାର କର୍ମ କରୁଛି କି ନାହିଁ, ଯେ ଯାହାର କର୍ମ କରୁଛି କି ନାହିଁ, ବୋଲି ବୋଲି କରେ ଲୟ। ବସ୍ତ୍ରକୁ ଧାରଣ କରିଛନ୍ତି ଜାଣ, ନ ଦେଖନ୍ତି ଜନ ଲୋକ ଗୋ, ନ ଦେଖନ୍ତି ଜନ ଲୋକ। ତୁ କିବା ଦେଖିବୁ ଘାଟର ନାଉରୀ, ତୁ କିବା ଦେଖିବୁ ଘାଟର ନାଉରୀ, କଥା ଏହି ବିପରୀତ ସର୍ବ ଘଟରେ ମୁହିଁ। ବିରାଜମାନ କରିଛି ସହି ସର୍ବ ଘଟରେ ମୁହିଁ।
ଗୋଟେ ଭଲ ମୀମାଂସା ଚାଲୁଛି, କିନ୍ତୁ ଏଟା ଚାଲିଲା ତତ୍ତ୍ୱ ନାବିକ ଉପରେ ଚାଲିଛି ବେଶୀ। ଆପଣ ଗାଇବା ପୂର୍ବରୁ ଗାଉଥିଲେ ଯେ ଉପର ଉପରେ ଗାଉଥିଲେ ଆଗରୁ, ନାଇଁ କି? ମୁଁ ଶୁଣୁଥିଲି ଯେ ଆସିବା ବେଳକୁ ଯେ ସହସ୍ର ଦଳ ଠାରେ ଅନା ବାମେ ଭାନୁ ରାଜ ଜେମା, ସହସ୍ର ଦଳ ଠାରେ ଅନା ବାମ ଭାନୁ ରାଜ ଜେମା। ହେଲା, କୋଉ ଜିନିଷଟା ଗଲା ଉପରକୁ, ହେଇ ଉପରେ ଆପଣ ଯାଉଥିଲେ, ପୁଣି ଏଟା କହିବିନି ଜଟଟା ବୁଝିବ।
ଅଭିରାମ ଲେଖିଛନ୍ତି, କହଇ ଅଭିରାମ ବାଇ ପଶ୍ଚିମ ଦିଅଇ ନାହିଁ।
ଏଟା ଆପଣଙ୍କର ଏ ବି ପଞ୍ଚ ତତ୍ତ୍ୱ ନାବିକାରେ ପଞ୍ଚ ସଖା ବି ଲେଖିଛନ୍ତି, ଅଚ୍ୟୁତ ଅନନ୍ତ ଯଶୋବନ୍ତ ସବୁ ଲେଖିଛନ୍ତି। ହେଲା, ପୁଣି ବିଧୁବାବୁ ଜଟବାବୁ ଅବନା ଅକ୍ଷର ଜପ, ଏରାକୁ ଏତେ ଆମେ ଯିବାନି। ତେଣୁ ଯାହା ବି ହେଲା ଭଲ ହେଲା। ପ୍ରସଙ୍ଗ ଟିକେ ଆସିବ କଳି। କଳି ପୂର୍ବରୁ ଆମର କମିଟି ଗୋଟେ ଘୋଷଣା କରିଛି, OD